ବନ୍ଦ ଘରୁ ଶିକ୍ଷକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଲୁଟ୍ ପରେ ଶିକ୍ଷକଙ୍କୁ ବୀଭତ୍ସ ହତ୍ୟା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନ ମରେଇ ଗାଁ ବଜାରରେ ଉଦୟନାଥ ଦାସଙ୍କ ଘରେ ଭଡ଼ାରେ ରହୁଥିଲେ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁ। ତାଙ୍କୁ କେହି ଦୁର୍ବୃତ୍ତ ଟଙ୍କା ଲୁଟ୍ କରି ହତ୍ୟା କରିଥିବା ଜଣାପଡ଼ିଛି। ବନ୍ଦ ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରି ପୋଲିସ ସାରା ରାତି ମୃତଦେହକୁ ଜଗି ରହିଥିଲା। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ବାହାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅନିରୁଦ୍ଧଙ୍କୁ ବିଧିବଦ୍ଧ ଭାବେ ଯୋଜନା କରି ମର୍ଡର କରାଯାଇଥିବା ପୋଲିସ ସନ୍ଦେହ କରି କିଛି ଲୋକଙ୍କୁ ଅଟକ ରଖିଛି। ମୃତ ଅନିରୁଦ୍ଧ ଢେଙ୍କା ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ଟଙ୍କା ସୁଧ ଆକାରରେ ଲଗାଇଥିଲେ। ଏଥିରେ ତାଙ୍କ ସହ ସଢ଼ା ଗ୍ରାମର ଜଣେ ମହିଳା ସମ୍ପୃକ୍ତ ଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆନନ୍ଦପୁର ଡିଏସ୍ପି, ନନ୍ଦିପଦା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।